ମୁଁ ମାମା ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ Gugu and Mama's Life in ଜାପାନକୁ। ଫ୍ରେଣ୍ଡସ୍, ଆଜି ହେଉଛି ମଙ୍ଗଳବାର। ଏବେ ଆମ ଟାଇମ୍ ହେଲାଣି 10ଟା 45 ପାଖାପାଖି। ଗୁଗୁ ସକାଳୁ ତ ଅଫିସ ପଳେଇଛନ୍ତି। ମୋର ବି ଘର କାମ ପାଖାପାଖି ସରିଗଲାଣି ସବୁ। ଖାଲି ଗୁଗୁ 12ଟା ବେଳେ ଯୋଉ ଲଞ୍ଚ ପାଇଁ ଆସନ୍ତି, ତାଙ୍କ ପାଇଁ ଟିକେ ଲଞ୍ଚ ବନେଇବି। ଲଞ୍ଚରେ ତ ସେମିତି ଜଳଖିଆ ଟାଇପ୍ର ଖାଆନ୍ତି, ତ ସେଥିପାଇଁ ମୋତେ କିଛି ପ୍ରୋବ୍ଲେମ୍ ନାହିଁ। ଆଉ 7 ଦିନ ଉପରେ ହେଇଗଲାଣି ମୋର ଏଇ କାମ ପ୍ରେସରରେ ମୁଁ ବି ରନିଂ କରିନି। ସାଇକ୍ଲିଂ କରିଥିଲି କିନ୍ତୁ ରନିଂ କରିନି। ଆଜି କହିଲି କି ଯୋଉ ବାଟେ ହେଲେ ଆଜି ରନିଂ କରିବି, ତେଣିକି ଯାହା କାମ ପଡ଼ିଥାଉ। ତ ଚାଲନ୍ତୁ ତାହେଲେ ଷ୍ଟାର୍ଟ କରିବା ଆଜିର ବ୍ଲଗ। ମୁଁ ଆଜି ଦିନ ସାରା କ'ଣ କ'ଣ କରୁଛି ଆପଣଙ୍କ ସହିତ ସେୟାର କରିବି। ଆଉ ହଁ, ଯୋଉମାନେ ଆମ ଚ୍ୟାନେଲରେ ନୂଆ, ଯୋଉମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ସବସ୍କ୍ରାଇବ ବଟନ ପାଖରେ ଯୋଉ ବେଲ୍ ଆଇକନ୍ ବଟନ ଅଛି, ତାକୁ ପ୍ରେସ୍ କରିଦିଅନ୍ତୁ, ତାକି ଆପଣଙ୍କୁ ସବୁ ଭିଡ଼ିଓ ନୋଟିଫିକେସନ ମିଳିଯିବ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ। ମୋର ରନିଂ ସରିଲାଣି। ଏବେ ମୁଁ ଗୁଗୁଙ୍କ ପାଇଁ ଟିକେ ତାଙ୍କର ଲଞ୍ଚ ବନେଇଦେବି, କାହିଁକିନା ଆମ ଟାଇମ୍ ପାଖାପାଖି 11:30 ହେଇଗଲାଣି। ଗୁଗୁ ଆସିବେ 12ଟା ବେଳକୁ, ତ ତାଙ୍କ ପାଇଁ ଆଗେ ମୁଁ ଟିକେ ଲଞ୍ଚ ବନେଇଦେବି। ଆପଣ ତ ଜାଣିଥିବେ, ମୁଁ ଆଗରୁ ବି ଥରେ ଦେଖେଇଥିଲି ଲଞ୍ଚରେ ମୁଁ ଚିଆ ସିଡ୍ ପୁଡିଂ କରେ ବୋଲି। ତା ରେସିପି ମୁଁ ସେୟାର କରିଥିଲି ଗୋଟେ ଭିଡ଼ିଓରେ, ପୁରୁଣା ଭିଡ଼ିଓରେ, ମୋ ନୂଆ ନୂଆ ବ୍ଲଗିଂ ଭିଡ଼ିଓରେ। ତଥାପି ମୁଁ ଆଉ ଥରେ ଆପଣମାନଙ୍କୁ ଦେଖେଇ ଦଉଛି। ଏଥିରେ ମୁଁ ଚିଆ ସିଡ୍ ନେଇଛି। ଚିଆ ସିଡ୍ ପାଖାପାଖି ମୁଁ 4 ଚାମଚ, 4 ଚାମଚ ଚିଆ ସିଡ୍କୁ 4 ଚାମଚ ପାଣିରେ ମୁଁ ବତୁରେଇଥିଲି, ପୁରା ବତୁରି ଯାଇଛି। ତାପରେ ମୁଁ ଏଥିରେ ଓଟ୍ସ ଦେଇଦେବି ଏବେ। 4 ଚାମଚ ଚିଆ ସିଡ୍ରେ ଆପଣ ପାଖାପାଖି 6 ଚାମଚ 7 ଚାମଚ ଓଟ୍ସ ନେବେ, ଅଧିକା ନେବେନି, ତ ଟେଷ୍ଟ ଭଲ ଲାଗିବନି ନହେଲେ। ତାପରେ ମୁଁ ଏଥିରେ ସବୁ ଫ୍ରୁଟ୍ସ ଆଡ୍ କରିଦେବି। ମୁଁ ଫ୍ରୁଟ୍ସରେ ନେଇଛି ବ୍ଲୁବେରୀ। ଆପଣଙ୍କ ପାଖରେ ଯେକୌଣସି ଫ୍ରୁଟ୍ସ ଅଛି, ଆପଣ ନେଇକି ବନେଇ ପାରିବେ। ମୋ ପାଖରେ ଏଗୁଡ଼ାକ ଅଛି, ମୁଁ ଏଗୁଡ଼ା ଆଡ୍ କରିଛି। ବ୍ଲୁବେରୀ ଦେଇଦେଲି। ତାପରେ ମୁଁ ଏଠି ଆପଲ୍ ନେଇଛି କାଟିକି, ତାକୁ ଦେଇଦେଉଛି। କଦଳୀଟା ମୁଁ ଲାଷ୍ଟରେ ଦେବି, କାହିଁକିନା କଦଳୀଟା ସହିତ ଦେଇକି ଗୋଳେଇ ଦେଲେ ମିଶିଯିବ, ଚକଟି ହେଲା ଭଳିଆ ହେଇଯିବ, ଗୁଗୁଙ୍କୁ ଭଲ ଲାଗେନି, ସେଥିପାଇଁ ଲାଷ୍ଟରେ ଦେବି। ତାପରେ ଏଠି ମୁଁ କିଛି କିସମିସ୍ ଦଉଛି। ଆପଣଙ୍କ ପାଖରେ ଯେକୌଣସି ଡ୍ରାଇ ଫ୍ରୁଟ୍ସ ଅଛି, ଆପଣଙ୍କୁ ଯୋଉଟା ଭଲ ଲାଗେ ଆପଣ ଆଡ୍ କରିପାରିବେ। ଆଉ ଏଠି ମୁଁ କିଛି କାଜୁ ଦଉଛି। ତାପରେ ମୁଁ ଏଥିରେ କ୍ଷୀର ଆଡ୍ କରିଦଉଛି। ଏଇଟା ଜାପାନରେ ନା ଏମିତି ଲୋ ଫ୍ୟାଟ୍ ମିଲ୍କ ବହୁତ ପ୍ରକାର ମିଳେ, ତ ହଉଛି କି ଏଇଟା ବହୁତ ହି ହେଲ୍ଦି ହେଇଥାଏ। ଆଉ ଏଗୁଡ଼ାକୁ ନା ଖାଲି ଖାଇ ହୁଏ ବିନା ଫୁଟେଇକି, ତ ସେଥିପାଇଁ ମୁଁ ଏମିତି ଆମେ ଏଇ କ୍ଷୀରଟାକୁ ୟୁଜ୍ କରୁ। ଆମ ଏରିଆରେ ସେଟା ମିଳେ କି ନାହିଁ ମୁଁ ଜାଣିନି, ଯଦି ମିଳୁଥିବ ତ ଆପଣମାନେ ଆଣିକି ଖାଇପାରିବେ, ବଢିଆ, ସେଟା ହେଲ୍ଥ ପାଇଁ ଭଲ। ନହେଲେ ଆପଣମାନେ ୟା ଜାଗାରେ, ମୁଁ ମିଲ୍କ ନେଉଛି, ଆପଣ ୟା ଜାଗାରେ କୋକୋନଟ୍ ମିଲ୍କ ନେଇପାରିବେ, ୟୋଗର୍ଟ ନେଇପାରିବେ, ଆପଣଙ୍କର ପସନ୍ଦ, ଆପଣ ଯୋଉଟା ନେଇକି କରିପାରିବେ। ତାପରେ ମୁଁ ଏଥିରେ ଟିକେ ହନି ଦେଇଦଉଛି, ଗୋଟେ ଚାମଚରୁ ଟିକେ କମ୍ ହନି ଦେଇଦେଲି। ହନିଟା ଦେହ ପାଇଁ ବହୁତ ହି ଭଲ, ଆପଣ ସୁଗାର ବଦଳରେ ହନି ଆଡ୍ କରିବେ। ତାପରେ ପୁରା ସବୁ ଯାକ ମିକ୍ସ କରିଦଉଛି। ଆଉ ଯୋଉମାନେ ୱେଟ୍ ଲସ୍ କରିବା ପାଇଁ ଚାହୁଁଛନ୍ତି, ଯୋଉମାନେ ସ୍ଲିମ୍ ହବା ପାଇଁ ଚାହୁଁଛନ୍ତି, ତ ଯୋଉମାନେ ଫିଟ୍ ରହିବା ପାଇଁ ଚାହୁଁଛନ୍ତି, ତ ସେମାନଙ୍କ ପାଇଁ chia seed pudding is a very good option. ତ ଆପଣମାନେ ଚାହିଁଲେ ଟ୍ରାଏ କରିପାରିବେ। ତ ଗୁଗୁଙ୍କର ଲଞ୍ଚ ପୁରା ରେଡି। ଏବେ ମୁଁ ଏଥିରେ କଦଳୀ ଦେଇଦେବି। କଦଳୀଟାକୁ ଉପରେ ଆଡ୍ କରିବି, ନହେଲେ ସେ ନା ମିଶିଗଲେ ଭଲ ପାଆନ୍ତିନି ଖାଇବା ପାଇଁ। ତ ଏମିତି ଉପରେ ଖାଲି ଦେଇଦେବି, ସେ ଆସିଲେ ତାଙ୍କର ଗୋଳେଇକି ଖାଇବେ। ଗୁଗୁଙ୍କର ଲଞ୍ଚ ରେଡି। ଏଗୁଡ଼ା ସବୁ ମୁଁ ରଖିଦିଏ, ତାପରେ ପୁଣି ଆପଣଙ୍କ ସହିତ କଥା ହଉଛି। ଗୁଗୁ ତ ତାଙ୍କର ଖାଇକି ଅଫିସ ପଳେଇଲାଣି, ମୋର ବି ଗାଧୁଆ କାମ ସରିଗଲାଣି, ବାକି ଲଞ୍ଚ ବି ମୋର ସରିଗଲାଣି। ଏବେ ମୋର କିଛି କାମ ନାହିଁ। ତାହେଲେ ଚାଲନ୍ତୁ, ମୁଁ ନା ଆଜି ଆପଣଙ୍କ ସହିତ ଗୋଟେ ବଢିଆ ସ୍ନାକ୍ସ ରେସିପି ସେୟାର କରିବି। ସେଟା ହଉଛି କ୍ରିସ୍ପି ବାଦାମ ପକୋଡ଼ା। ଆପଣମାନେ ତ ସମସ୍ତେ ବାଦାମ ପକୋଡ଼ା ବାହାରୁ କିଣିକି ଖାଇଥିବେ, ଘରେ ବି ଯଦି ବନେଇଥିବେ। କିନ୍ତୁ ଚାଲନ୍ତୁ, ମୁଁ ଆଜି କେମିତି ବନଉଛି ସେଇଟା ଆପଣଙ୍କୁ ଦେଖେଇବି। ଆପଣମାନେ ମୋ ପ୍ରୋସେସରେ ଟ୍ରାଏ କରନ୍ତୁ, ମୁଁ ଗ୍ୟାରେଣ୍ଟି ଦଉଛି ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଗୁଗୁ ବି କହିକି ଯାଇଛନ୍ତି ଯାହା ଆସିଲେ ଆଜି ବାଦାମ ପକୋଡ଼ା ଖାଇବି ବୋଲି। ମତେ କହିଲି ନାଇଁ, ମୁଁ ମିଛରେ କହୁଥିଲି, ଏମିତି ବନେଇବିନି। କହିଲେ ନା ନା ନା, କହିଛୁ ମାନେ ବନେଇବୁ। ତାଙ୍କୁ ବି ବହୁତ ପସନ୍ଦ। ଆଉ ଆପଣମାନେ ଚାହିଁଲେ ବି ସନ୍ଧ୍ୟାବେଳେ ଆପଣଙ୍କର ଟି ଟାଇମ୍ ଏନ୍ଜୟ କରିପାରିବେ। ତ ଚାଲନ୍ତୁ, ମୁଁ ଆଜି ମୋର ବାଦାମ ପକୋଡ଼ା, କ୍ରିସ୍ପି ବାଦାମ ପକୋଡ଼ା ବନେଇବି, ଆପଣଙ୍କ ସହିତ ରେସିପି ସେୟାର। ଦେଖନ୍ତୁ, କ୍ରିସ୍ପି ବାଦାମ ପକୋଡ଼ା ପାଇଁ ବାଦାମ ତ ଆମକୁ ନିହାତି ଦରକାର। ତା ଛଡ଼ା ଅନ୍ୟ ଇନଗ୍ରିଡିଏଣ୍ଟସ ଯାହା ଯାହା ଦରକାର, ମୁଁ ଗୋଟେ ପରେ ଗୋଟେ ଆପଣଙ୍କୁ ଦେଖାଉଛି, କହୁଛି। ଫାଷ୍ଟ କଣ କରିବା ନା, ବାଦାମ ମୁଁ ନେଇଯାଇଛି। ବାଦାମ ମୁଁ ଏଇ କପ୍ରେ ମାପିକି ନେଇଛି। ଏଠି ମୁଁ ବେସନ ନେଇଛି, ଦେଖନ୍ତୁ ଏଇ କପ୍ରେ। ତ ଏଇ କପ୍ରେ ମୁଁ ମାପିକି ଏକ୍ଜାକ୍ଟ 2 କପ୍ ବାଦାମ ନେଇଛି। ସେଥିପାଇଁ ମୁଁ ଏକ୍ଜାକ୍ଟ 1 କପ୍ ବେସନ ରଖିଛି ଏଥିରେ। ଆପଣ ଯୋଉ ଜାଗାରେ ମାପିକି ବାଦାମ ନେବେ, ତ ସେ ଧର ବାଦାମ ଆପଣ ଗୋଟେ ଗିନାରେ ନେଲେ 2 ଗିନା ବାଦାମ, ତାହେଲେ ଗୋଟେ ଗିନା ବେସନ ନେବେ। ଯୋଉ ଗିନାରେ ମାପିକି ନେଲେ ସେଇ ଗିନାରେ ନେଲେ ଆପଣଙ୍କୁ ଏକ୍ଜାକ୍ଟ ହେଲା ଭାଗ ମାପ ଠିକ ରହିଲେ ମାନେ ପକୋଡ଼ାଟା ବଢିଆ ହବ, କ୍ରିସ୍ପି ବି ହବ। ତ ମୁଁ ଏଠି ମୁଁ କପ୍ରେ ମାପିକି ନେଇଛି, ତ ସେଥିପାଇଁ ମୁଁ 2 କପ୍ ବାଦାମ ନେଇଛି, ସେଥିପାଇଁ 1 କପ୍ ବେସନ ନେଇଛି। ଆଉ ବାଦାମ ଗୁଡାକ ଆପଣ ଭଲସେ ବାଛିଦେବେ ଯଦି କିଛି ପଚା ପୋକରା ଥିବ, ନହେଲେ ଚୋପା ଛଡ଼େଇବା ଦରକାର ନାହିଁ। ଆଉ ରେଡିମେଡ୍ ଏମିତି ଖୋଲା ଯୋଉ କଣ ଚୋପା ଛଡ଼ା ବାଦାମ ମିଳେ, ସେଗୁଡାକ ଆପଣ ନେଇ ଆସିବେ, ଆପଣଙ୍କୁ ଇଜି ହବ, କାହିଁକିନା ବାଦାମ ଛଡ଼େଇକି କଲାକୁ ଟିକେ ଟାଇମ୍ ଲାଗିବ। ତ ମୁଁ ବି ଏଠି ସବୁ ଦେଖନ୍ତୁ ପୁରା ବଢିଆ ସେ ବାଛି ଦେଇଛି। ମୋର ବାଦାମରେ ଗୋଟେ ବି ଧୂଳି ନାହିଁ, କିଛି ନାହିଁ, ପୁରା ପରିଷ୍କାର ଅଛି। ତ ମୁଁ ଏବେ କଣ କରିବି ନା, ଆଗେ ବେସନଟା ଘୋଳଟାକୁ ରେଡି କରିଦେବି। ଦେଖନ୍ତୁ ମୁଁ କେମିତି କରୁଛି, ଆପଣଙ୍କୁ ଦେଖାଉଛି। ବେସନ ଘୋଳ ବନେଇବା ପାଇଁ ମୁଁ ଗୋଟେ ବଡ ଚଉଡ଼ା ଏମିତି ବଲ୍ଟେ ନେଇଯାଇଛି। ଆପଣ ସେ ନେଲେ କଣ ହବ କି ଗୋଳେଇବା ପାଇଁ ସୁବିଧା ହବ। ଆପଣ ବି ସେମିତି ଦେଖିକି ଗୋଟେ ବଲ୍ ନେଇଯିବେ। ସେଇଥିରେ ମୁଁ କଣ କରିବି ନା, ଏଇ ଯୋଉ 1 କପ୍ ବେସନ ସେଇଟାକୁ ଆଡ୍ କରିଦଉଛି। ଦେଖନ୍ତୁ, ଏଇଠି ମୁଁ ରାଇସ୍ ପାଉଡର କି କର୍ଣ୍ଣଫ୍ଲୋର କିଛି ବି ଆଡ୍ କରିବିନି, କେବଳ ବେସନରେ ବନେଇବି। ଆପଣମାନେ ବି ଏଇ ମୋ ପ୍ରୋସେସରେ ଥରେ ଟ୍ରାଏ କରନ୍ତୁ। କିଛି ଆଡ୍ କରିବା ଏକ୍ସଟ୍ରା କିଛି ଅଲଗା ରାଇସ୍ ପାଉଡର କି କର୍ଣ୍ଣଫ୍ଲୋର ଆଡ୍ କରିବା ଦରକାର ନାହିଁ କ୍ରିସ୍ପି ପାଇଁ, ସେ ହବ ଅଟୋମେଟିକ। କେବଳ ବେସନରେ କରନ୍ତୁ ମୁଁ ଯେମିତି କରୁଛି। ତାପରେ ମୁଁ ଏଥିରେ ଟିକେ ହିଙ୍ଗ ଦେଇଦଉଛି, ଟିକେ ହିଙ୍ଗ ଦେଇଦେଲି। ତାପରେ ଏଠି ମୁଁ ଟିକେ ସଲ୍ଟ ଆଡ୍ କରୁଛି। ସଲ୍ଟ ଆପଣ ଦେଖିକି ଆପଣଙ୍କର ଟେଷ୍ଟ ଅନୁସାରେ ଦେବେ। ତାପରେ ଏଠି ମୁଁ ଦେଖନ୍ତୁ 1/4 3 ସ୍ପୁନ୍ ନେଇଛି ମୁଁ ଖାଇବା ସୋଡା, ମିଠା ସୋଡା ଯୋଉଟା, ସେଇଟାକୁ ଆଡ୍ କରିଦଉଛି। ଦେଖନ୍ତୁ, ଏଟାକୁ ଆଡ୍ କରିଦେଲି। ତାପରେ ମୁଁ ଏଥିରେ ଅଦା ଆଉ ରସୁଣକୁ ଗ୍ରେଟେଡ୍ କରିକି ରଖିଥିଲି, ସେଇଟାକୁ ଆଡ୍ କରୁଛି। ଅଦା ରସୁଣ ଏମିତି ଗ୍ରେଟେଡ୍ କରିକି ଆଡ୍ କଲେ ତାର ଫ୍ଲେଭରଟା ବହୁତ ହି ବଢିଆ ଲାଗେ ବାଦାମ ପକୋଡ଼ାରେ। ଆପଣମାନେ ଯୋଉମାନେ ପିଆଜ ରସୁଣ ଖାଆନ୍ତିନି ସେମାନେ ଆଡ୍ ନ କଲେ ବି ଚଳିବ, ଯୋଉମାନେ ଖାଉଛନ୍ତି ସେମାନେ ଆଡ୍ କରିପାରିବେ, ବହୁତ ହି ବଢିଆ ଲାଗେ। କିନ୍ତୁ ଗ୍ରେଟେଡ୍ କରିକି ଆଡ୍ କରିବେ, ତାକୁ ପେଷ୍ଟ କରିକି କରିବେନି, ଏତେ ଭଲ ଲାଗିବନି। ତ ସେଇଟାକୁ ଆଡ୍ କରିଦଉଛି। ତାପରେ ମୁଁ ଏଠି ଟିକେ ଲେମ୍ବୁ ରସ ଆଡ୍ କରୁଛି। ତାପରେ ଏଥିରେ ମୁଁ ଟିକେ କାଶ୍ମୀରୀ ରେଡ୍ ଚିଲି ପାଉଡର ଆଡ୍ କରୁଛି କଲର ପାଇଁ। ଆପଣଙ୍କ ପାଖରେ ଯଦି ଫୁଡ କଲର ଅଛି ଆପଣ ଆଡ୍ କରିପାରିବେ, କିନ୍ତୁ ଫୁଡ କଲର ବଦଳରେ ମୁଁ କାଶ୍ମୀରୀ ରେଡ୍ ଚିଲି ପାଉଡରଟା ନେଇଗଲି। ମୋ ପାଖରେ ଫୁଡ କଲର ବି ନାହିଁ, ତ ସେଥିପାଇଁ। ତାପରେ ମୁଁ ତାକୁ ଅଳ୍ପ ପାଣି ଦେଇକି ଗୋଟେ ଘୋଳ ତିଆରି କରିଦେବି। ଦେଖାଉଛି ଆପଣଙ୍କୁ ଘୋଳଟା କେତିକି କନସିଷ୍ଟାନ୍ସି ରହିବା ଦରକାର। ଆପଣ ସବୁବେଳେ ଅଳ୍ପ ଅଳ୍ପ ପାଣି ଦେଇକି କରିବେ, ନହେଲେ ବେଶୀ ପାଣିଆ ହେଇଯିବ। ପାଣିଆ ହେଇଗଲେ କଣ ହବ କି ବାଦାମ ପକୋଡ଼ାଟା ହବନି ଠିକସେ, ବାଦାମ ଗୁଡାକ ଲାଗିବନି ବେସନରେ। ଆଉ ଯଦି ବେଶୀ ବହଳିଆ ହେଇଯିବ ସେଟା ବି ଭଲ ହବନି। ତ ଦେଖିକି ଆପଣ କନସିଷ୍ଟାନ୍ସି ମୁଁ ଆପଣଙ୍କୁ ଦେଖେଇବି କେତିକିରେ ରହିବା ଦରକାର। ଦେଖନ୍ତୁ, ବଢିଆ ସେ ଆମର ବେସନର ଘୋଳଟା ରେଡି ହେଇଗଲା। ଦେଖନ୍ତୁ ତା କନସିଷ୍ଟାନ୍ସି ମୁଁ କେତିକି ରଖିଛି, ପୁରା ବହଳିଆ ରଖିନି କି ପୁରା ପାଣିଆ ରଖିନି। ଦେଖନ୍ତୁ ଏମିତି ଧରିଲା ବେଳକୁ ଆସ୍ତେ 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 ପଡୁଛି। ତ ଏବେ ମୁଁ କଣ କରିବି, ଏଥିରେ ବାଦାମ ଗୁଡାକ ଆଡ କରିଦଉଛି। ସବୁ ବାଦାମ ଆଡ କରିଦେଲି, ତାକୁ ଭଲସେ ମିକ୍ସ କରିଦଉଛି। ମୁଁ ଏବେ କଣ କରିବି ନା ତାକୁ ଏମିତି ଘୋଡେଇକି ତାକୁ 15 ମିନିଟ୍ ପାଇଁ ରେଷ୍ଟ ଛାଡ଼ିଦେବି। ଏବେ ସେ 15 ମିନିଟ୍ ରେଷ୍ଟ ରହିବା ଭିତରେ ଏବେ ଚାଲନ୍ତୁ ମୁଁ ବନେଇବି କଣ ନା ତା ଉପରେ କୋଟିଂ କରିବା ପାଇଁ ଗୋଟେ ମସଲା, ସେଇଟା ଆପଣଙ୍କୁ ଦେଖାଉଛି। ଏଇଠି ଦେଖନ୍ତୁ, ମସଲା ବନେଇବା ପାଇଁ ମୁଁ ଏଇଠି କଣ କରିଥିଲି ନା ଧଣିଆ, ଜିରା ଆଉ ଭୃସୁଙ୍ଗା ପତ୍ରକୁ ତାକୁ ଟିକେ ଡ୍ରାଏ ରୋଷ୍ଟ କରିକି ଟିକେ ଭାଜିକି ଶୁଖିଲା ତାୱାରେ ତାପରେ ତାକୁ ଏମିତି ଗୁଣ୍ଡ କରିକି ନେଇଛି। ଦେଖନ୍ତୁ, ଧଣିଆ କ୍ୱାଣ୍ଟିଟି ଅଧିକ, ଜିରା କମ୍, ଆଉ ଭୃସୁଙ୍ଗା ପତ୍ର, ଜିରା ଭୃସୁଙ୍ଗା ପତ୍ର ପାଖାପାଖି ସମାନ, ଏକଦମ କମ କମ ନେଇଛି ଆଉ ଧଣିଆ ଅଧିକ ନେଇଛି। ତାପରେ ଏଥିରେ ମୁଁ ଟିକେ ଗୋଲମରିଚ ଗୁଣ୍ଡ ନେବି, ଗୋଲମରିଚ ଗୁଣ୍ଡ ନେଇଗଲି। ତାପରେ ମୁଁ ଏଥିରେ ଟିକେ ବ୍ଲାକ୍ ସଲ୍ଟ ନଉଛି, ଗୋଲମରିଚ ଗୁଣ୍ଡ, ବ୍ଲାକ୍ ସଲ୍ଟ ସବୁ ଦେଇଦେଲି ଏଥିରେ। ତାପରେ ମୁଁ ଏଥିରେ ଟିକେ ଚାଟ୍ ମସଲା ନଉଛି। ତାପରେ ମୁଁ ଏଥିରେ ଟିକେ କାଶ୍ମୀରୀ ରେଡ୍ ଚିଲି ପାଉଡର ନଉଛି। ତାପରେ ମୁଁ ଏଥିରେ ଟିକେ ହିଙ୍ଗ ନଉଛି। ତାପରେ ସବୁକୁ ଭଲସେ ମିକ୍ସ କରିକି ଗୋଟେ ମସଲା ରେଡି କରିଦଉଛି। ଦେଖନ୍ତୁ, ବାଦାମ ବି ମୋ ରେଡି, ଏପଟେ ମସଲା ବି ମୋ ରେଡି। ମୁଁ ଯାଉଛି ଏବେ ତେଲ କଡ଼େଇ ବସେଇବି, ଗରମ କରିବି ତେଲ। ତାପରେ ବାଦାମ ଯେତେବେଳେ ଫ୍ରାଏ କରିବି ଆପଣଙ୍କୁ ସେତେବେଳେ ଦେଖୁ। ବାଦାମ ପକୋଡ଼ା ଛାଣିବା ପାଇଁ ତେଲ କଡ଼େଇରେ ତେଲ ଗରମ କରିଦେଇଛି। ତେଲ ମୋର ଗରମ ହେଇଗଲାଣି। ଏବେ ମୁଁ କଣ କରିଛି ନା ଗ୍ୟାସର ଫ୍ଲେମଟାକୁ ସିମରେ ରଖିଛି। ଏବେ ଏଇ ଟାଇପର ଚଟୁରେ ମୁଁ ବାଦାମକୁ ତେଲରେ ଛାଡ଼ିଲି। ଛାଡ଼ିକି ଆପଣ କ'ଣ କରିବେ ନା, ଗୋଟେ ଚଟୁ କି ପିଠା ଖଡ଼ିକା, ମୁଁ ଏଠି ପିଠା ଖଡ଼ିକା ନେଇଛି, ତାର ପଛପଟ ସାଇଡକୁ ଭଲସେ ଧୋଇକି ପୁରା ପୋଛିବେ, ପାଣି ଯେମିତି ଲାଗିନଥିବ। ତାପରେ ଏମିତି ମଝିରେ ମଝିରେ ଏମିତି ଏମିତି କରିକି ହାଲକା ହାଲକା କି ଇଏ କରିବେ, ଯେମିତି ବାଦାମ ଗୁଡାକ ପରସ୍ପର ଯୋଉ ନ ଲାଗିକି ଛାଡ଼ିଯିବ। ହାଲକା ହାଲକା କି ଏମିତି ଦେଖନ୍ତୁ ମୁଁ ଯେମିତି କରୁଛି। ଆଉ ଯଦି କିଛି ବି ଗୋଟେ ଦିଟା ଏମିତି ଲାଗିକି ରହିଲା, କିଛି ଅସୁବିଧା ନାହିଁ, ସେ ଆପେ ଆମେ ତାକୁ ହେଇସାରିଲା ପରେ ଛଡ଼େଇଦବା। ଦେଖନ୍ତୁ, ଏଇ ଟାଇପର। ଆଉ ବାଦାମ ପକୋଡ଼ା ଛାଣିଲା ବେଳେ ସବୁବେଳେ ଗୋଟେ ଜିନିଷ ମନେ ରଖିଥିବେ, ସବୁବେଳେ ଲୋ ମିଡିୟମ ଫ୍ଲେମରେ ଛାଣିବେ, ନହେଲେ କଣ ହବ କି ଉପରୁ ଜଲ୍ଦି ହେଇଯିବ ଆଉ ବାଦାମଟା ଆମେ ଯେହେତୁ କଞ୍ଚା ନେଇଛନ୍ତି ନା, ବାଦାମଟା ଭିତରୁ କଞ୍ଚା ରହିଯିବ, କ୍ରିସ୍ପି ହବନି। ତ ସବୁବେଳେ ଆପଣ ଲୋ ମିଡିୟମ ଫ୍ଲେମ ରଖିକି ତାକୁ ଛାଣିବେ। ଦେଖନ୍ତୁ, ଗୋଟେ ବ୍ୟାଚ୍ ତ ମୋର ହେଇଗଲା, ମୁଁ ଆଉ ଗୋଟେ ବ୍ୟାଚ୍ ପକଉଛି ଏବେ। ଏଇଭଳିଆ ସେମ୍ ପ୍ରୋସେସ। ଦେଖନ୍ତୁ, ସେ ସେମ୍ ପ୍ରୋସେସରେ ମୁଁ ସବୁ ବାଦାମ ଗୁଡାକୁ ଛାଣି ଦେଇଛି। କେତେ ସୁନ୍ଦର କ୍ରିସ୍ପି ହେଇଛି, ଆବାଜରୁ ଆପଣ ଜାଣିପାରୁଥିବେ। ଦେଖନ୍ତୁ, ଏବେ ମୁଁ କଣ କରିବି ନା, ଏଥିରେ ଯୋଉ ମସଲା ଗୁଣ୍ଡକୁ ଯୋଉ ରେଡି କରିକି ରଖିଥିଲି ସେଇଟାକୁ ଦେଇଦଉଛି। ମୋର ଏଇ ଏୟାର ଟାଇଟ୍ କାଚ ଜାରଟାକୁ ମୁଁ ଟ୍ରାନ୍ସଫର କରିଦଉଛି। କ୍ରିସ୍ପି ବାଦାମ ପକୋଡ଼ା ରେସିପି ତ ଆପଣଙ୍କ ସହିତ ସେୟାର କଲି। ଆଶା କରୁଛି ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଆପଣମାନେ ସେ ମୋ ପ୍ରୋସେସରେ ଟ୍ରାଏ କରିବେ। ଏଠି ଦେଖନ୍ତୁ, ମୁଁ ତାକୁ ପୁରା ଏୟାର ଟାଇଟ୍ ଜାର ଏମିତି ଗୋଟେ କାଚ ଜାରରେ ପୁରେଇ ରଖିଦେଇଛି। ଏଇଟା ପୁରା ଆପଣ ଏମିତି ଷ୍ଟୋର କରିକି ରଖିପାରିବେ ସବୁଦିନ, ମାନେ ଏମିତି ଟି ଟାଇମ୍ ଆପଣଙ୍କର ଏନ୍ଜୟ କରିପାରିବେ। କେତେବେଳେ ଇଚ୍ଛା ହେଲେ ଖାଲି ବି ଏମିତି ପାଟିରେ ପକେଇ ପାରିବେ, ବହୁତ ହି ବଢିଆ ଲାଗେ। ଆପଣମାନେ ତ ବାହାରୁ କିଣିକି ଖାଇଥିବେ, କିନ୍ତୁ ଘରେ ଥରେ ଏମିତି ଟ୍ରାଏ କରନ୍ତୁ, ନିଶ୍ଚୟ ପସନ୍ଦ ଆସିବ। ବାହାରୁ କିଣିକି ଖାଇବା ଅପେକ୍ଷା ଏମିତି ଘରେ ବନେଇକି କିଛି ସ୍ନାକ୍ସ ଆପଣ ଯଦି ରଖିଥିବେ ନା, ବଢିଆ ଲାଗେ। ଆଉ ଛୁଆମାନେ ବି ପସନ୍ଦ କରିବେ, ବଡମାନଙ୍କଠୁ ନେଇକି ଛୁଆମାନେ ସମସ୍ତଙ୍କୁ ପସନ୍ଦ ଆସିବ। ଏଇଟା ବହୁତ କ୍ରିସ୍ପି ହେଇଛି ମୋ ବାଦାମ ପକୋଡ଼ା। ରୁହନ୍ତୁ, ମୁଁ ଆପଣଙ୍କୁ ଗୋଟେ ଖାଇକି ଦେଖାଉଛି, ଆପଣ ଜାଣିପାରିବେ। ଏତେ ସୁନ୍ଦର ପୁରା ବେସନର କୋଟିଂ ଅଛି, ବାଦାମ ଆଉ ବେସନ ଅଲଗା ହେଇନି। ମୁଁ ଯୋଉ ଟ୍ରିକଟା ଆପଣଙ୍କୁ କହିଲି ଛାଣିଲା ବେଳେ, ଆପଣ ବି ସେଇ ଟ୍ରିକଟା ଆପ୍ଲାଏ କରନ୍ତୁ, ଦେଖିବେ ବଢିଆ ଆପଣଙ୍କର ବାଦାମ ପକୋଡ଼ା ରେଡି ହେଇଯିବ। ଆବାଜ ଶୁଣିପାରିଲେ କେତେ କ୍ରିସ୍ପି ହେଇଛି? ଆଉ ତା ମସଲା ଗୁଣ୍ଡଟା ପାଇଁ ଏ ପକୋଡ଼ାଟା ମାନେ ଏତେ ଟେଷ୍ଟ ଲାଗୁଛି, ଆପଣ ଭାବୁଥିବେ ମୁଁ ନିଜେ ବନେଇଛି ବୋଲି ତାରିଫ କରୁଛି। ଆପଣ ଥରେ ଟ୍ରାଏ କରନ୍ତୁ, ତାପରେ ମତେ ଆପଣ ନିଶ୍ଚୟ ତାରିଫ କରିବେ, କହିବେ ନା ବଢିଆ ଲାଗୁଥିଲା ବୋଲି। ଦେଖନ୍ତୁ, ବହୁତ ବଢିଆ ହେଇଛି। ଗୁଗୁ ତ ଆଜି ପୁରା ଚଲେଇଦେବେ। ମୁଁ ଆଉ ଦିନେ 2 ଦିନ ପରେ ଆପଣଙ୍କୁ ମୋର ଏଇ ଜାରଟା ଦେଖେଇବି କେତିକି ଅଛି। ଆମର ଆଉ ଜଣେ ପୁରା ଖାଇବାର ମାଷ୍ଟର ଗୁଡାକ। ସେ ଯୋଉ ଟମାଟୋ ଫ୍ଲେଭର ନିମକି ବନେଇଥିଲି, ସେଇଟା ଏତେ ଟେଷ୍ଟ ହେଇଥିଲା, 2 ଦିନ ସରିଗଲା। ଆଜି କହୁଥିଲେ ସେଇଟା ବନେଇବା ପାଇଁ। ତାପରେ ଯେତେବେଳେ ବାଦାମ ପକୋଡ଼ା ଶୁଣିଲେ, କହିଲେ ହଁ ହଁ, ସେଇଟା ବନା। ତାଙ୍କର ବହୁତ ପସନ୍ଦ ନା ବାଦାମ ପକୋଡ଼ା ନିମକି। ବଢିଆ ହେଇଛି। ମୁଁ ଏବେ ଖାଇବିନି, ବେଶୀ ଖାଇଦେଲେ ପୁଣି ଦେହ ଖରାପ ହବ। ତାହେଲେ ଏଭଳିଆ ଆପଣ ବନାନ୍ତୁ, ବନେଇକି ଏମିତି ଏୟାରଟାଇଟ୍ ଜାରରେ ପୁରେଇକି ରଖନ୍ତୁ। ଆପଣଙ୍କ ଛୁଆ କି ଆପଣ, ଆପଣଙ୍କ ଘରେ ଯୋଉ ଯେତେ ବି ମେମ୍ବର ଅଛନ୍ତି ସମସ୍ତଙ୍କୁ ଖୁଆନ୍ତୁ, ସମସ୍ତେ ପ୍ରଶଂସା କରିବେ। ତାହେଲେ ଚାଲନ୍ତୁ, ଆଜିର ବ୍ଲଗଟା ମୁଁ ଏଇଠି ସାରୁଛି। ପୁଣି ଦେଖା ହବ ଗୋଟେ ନୂଆ ଭିଡିଓରେ, ସେଥିପର୍ଯ୍ୟନ୍ତ ରହୁଛି। ନମସ୍କାର, ଜୟ ଜଗନ୍ନାଥ।